ଗତ ଲଘୁଚାପ ଜନିତ ଲଗାଣ ବର୍ଷାରେ ସମଗ୍ର ବିଞ୍ଝାରପୁର ଅଞ୍ଚଳ ପାଣିରେ ଉବୁଟୁବୁ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅଞ୍ଚଳର ପ୍ରୀତିପୁର ଗ୍ରାମ ପଞ୍ଚାୟତର ଗବଢ଼ିହ, ଖଣ୍ଡିପାଳ, ଜେନାସାହି, ନୂଆଗାଁ, ଆଉଁରି ଗ୍ରାମ ପଞ୍ଚାୟତର କୁଆଁରପୁର, କରପଦା, ଆଉଁରି, ବଳଭଦ୍ରପୁର, ମାଟିଆକଣ, ବିତନା ଗ୍ରାମ ପଞ୍ଚାୟତର ବିତନା, ଖଣ୍ଡହତା, ବରିକୁଳ ଇତ୍ୟାଦି ଗାଁ ଗୁଡ଼ିକର ରାସ୍ତା ଏବେ ବି ପାଣିରେ ବୁଡ଼ି ରହିଛି। ଜନସାଧାରଣ ଯାତାୟାତରେ ଘୋର ଅସୁବିଧାର ସମ୍ମୁଖୀନ ହେଉଥିବାର ଅଭିଯୋଗ ହେଉଛି। ଖାଲି ରାସ୍ତାଘାଟ ନୁହେଁ, ଧାନ ବିଲ ମଧ୍ୟ ପାଣିରେ ବୁଡ଼ି ରହିଛି। ଭାଦ୍ରବ ମାସ ପର୍ଯ୍ୟନ୍ତ ବର୍ଷାଭାବ ଯୋଗୁଁ ଜଳସେଚନର ସୁବିଧା ନଥିବା ଶହ ଶହ ହେକ୍ଟର ଚାଷ ଜମି ପଡ଼ିଆ ପଡ଼ିଥିଲା ବେଳେ ଫସଲ ହୋଇଥିବା ଚାଷ ଜମି ଏବେ ଜଳାର୍ଣ୍ଣବ। ଏପରି ପରିସ୍ଥିତିରେ ଚାଷୀକୂଳ ହତାଶ ଅନୁଭବ କରିଛି। କିନ୍ତୁ ଏ ବିଷୟରେ ପ୍ରଶାସନ କୌଣସି ଠୋସ୍ ପଦକ୍ଷେପ ଗ୍ରହଣ କରିଥିବା ଜଣାପଡ଼ୁନାହିଁ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ସୁଭାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।